ଜଣେ ରାଜା ଚତୁର୍ଥ ଶ୍ରେଣୀ କର୍ମଚାରୀର ଭୂମିକା ନେଇ ଆଉ ଗୋଟେ ରାଜ ଦରବାରକୁ ଗଲା। ଯାଇ କହିଲା, ଦେଖ, ତମେ ଦି ଭାଇ ଲାଗିଛ, କିନ୍ତୁ ତମ ଦି ଭାଇ ଯୁଦ୍ଧ କଲେ ରାଜ୍ୟର ରାଷ୍ଟ୍ରର ପରିସ୍ଥିତି ହବ। ଦୟାକରି ଗୋଟେ କାମ କର, ମୁଁ ପାଣ୍ଡବମାନଙ୍କୁ ବୁଝେଇଦେବି, 5 ଖଣ୍ଡ ପଡା ଦେଇଦିଅ। ମାନିଲାନି ଦୁର୍ଯ୍ୟୋଧନ। ଯୁଦ୍ଧ ହେଲା। ଯୁଦ୍ଧର ପରବର୍ତ୍ତୀ ଅବସ୍ଥା କଣ ଆପଣମାନେ ଜାଣନ୍ତୁ। ଏବେ କୌଣସି ପର୍ବପର୍ବାଣୀରେ ଆପଣ ଦେଖିଛନ୍ତି ସେମାନେ ତାଙ୍କର ମହମ୍ମଦକୁ ନଚେଇଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ନଚେଇଛନ୍ତି? କେବେ ଦେଖିଛନ୍ତି ଆଜ୍ଞା? କିନ୍ତୁ ଆମେ ରାମଙ୍କୁ ନଚେଇଲୁ, କୃଷ୍ଣଙ୍କୁ ନଚେଇଲୁ, ବଶିଷ୍ଠଙ୍କୁ ନଚେଇଲୁ, ବ୍ୟାସଙ୍କୁ ନଚେଇଲୁ। ନାଚି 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 ଆମ କୃଷ୍ଣ ଆସିବେ, ନାଚି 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 ଆମ ରାମ ଆସିବେ। ଏକୁ ଆମେ ଆନନ୍ଦରେ ଗ୍ରହଣ କଲୁ, କାହିଁକି ନା ଇଏ ହଉଛି ଆମ ସଂସ୍କୃତି। ପଡିଶା ଘରର ଝିଅଟି 15 ଦିନ ହେଲା ରୋଗରେ ପଡିଛି। ତା ମା ସହିତ ମୋର 15 ଦିନ ହେଲା ଦେଖା ହେଇନି। ଦିନେ ଶୁଣିଲି ଯେ ତା ଝିଅଟା ଜ୍ୱରରେ 15 ଦିନ ହେଲା ପଡିଛି। ଦିନେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇକି ତାଙ୍କ ଘରେ ବସିକି କହିଛନ୍ତି, ଆମେ ତୋ ଘରେ 5 ଘଣ୍ଟା ବସୁଛୁ, ତମେ ଟିକେ ବିଶ୍ରାମ ନିଅ ଆଜ୍ଞା। ଆଉ ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନ। ପଡିଶା ଘର ହେଇନାହାନ୍ତି, ସର୍ବେ ଭବନ୍ତୁ ସୁଖିନ। ଧର୍ମରେ ପାପ ପୁଣ୍ୟ ବା କର୍ତ୍ତବ୍ୟ ଅକର୍ତ୍ତବ୍ୟର କିଛି ସୀମା ରହିଲାନି ବା ସେଥିରେ କିଛି ସୂଚନା ରହିଲାନି। ଯଥା ଉଦାହରଣ ବୁଝିପାରିବେ, ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ଖରାପ ନା ଭଲ ବା? ଗୁରୁବାର ଦିନ ଲକ୍ଷ୍ମୀଙ୍କ ବ୍ରତ, ସେଦିନ କି ଶାଢୀ ପିନ୍ଧନ୍ତି ଆପଣ ଆଜ୍ଞା? କଣ ଉତ୍ତର ନ ଦେବେ ବୋଲି ନିଷ୍ପତ୍ତି କରି ଆସିଛନ୍ତି? ଖାଇବା ପାଟି ପାଇଁ ୟା ପରିବା ଖାଇବା ପାଇଁ ଅଛି। ଆଉ କଣ ଆପଣ ଟିକେ ଶବ୍ଦ ପାଟି କରି କହୁନାହାନ୍ତି? ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ଖରାପ ନା ଭଲ ମା? ପିନ୍ଧିଲେ ଭଲ, ନ ପିନ୍ଧିଲେ ଶାଶୁ ଗାଳି ଦେଲେ ଲୋକ ତ ବୁଝୁଛି। ଆଉ ଗୁରୁବାର ଦିନ ଶାଢୀ ନ ପିନ୍ଧି, ଧଳା ଶାଢୀ ନ ପିନ୍ଧିଲେ ପାପ, କିନ୍ତୁ ଦୈନିକ ଶାଶୁ ଗାଳି ଦେଲେ ପାପ। କିଏ ବୁଝିଲା ଏ କଥା? ଗୁରୁଜନ ମାନଙ୍କୁ ଅସମ୍ମାନ କଲେ ପାପ, ବସ୍ତ୍ର ନ ପିନ୍ଧିଲେ ବି ଚଳିବ। କେବଳ ଲଜ୍ଜା ନିବାରଣ ପାଇଁ ଯେକୌଣସି ବସ୍ତ୍ର ପିନ୍ଧିଲେ ଚଳିବ। ନିହାତି ଧଳା ଶାଢୀ ପିନ୍ଧିଦେଲେ ଯେ ପୁଣ୍ୟ ହେଇଯିବ, ନ ପିନ୍ଧିଲେ ପାପ ହବ, ଏଠି କୋଉଠି ଲେଖା ହେଇନି। କିନ୍ତୁ ସର୍ବଦା ଲେଖା ହେଇଛି ଗୁରୁଜନ ମାନଙ୍କୁ ନିଜର ଭକ୍ତି ସହକାରେ ସେବା କରିବାକୁ ପୁଣ୍ୟ କୁହାଯାଏ, ଧର୍ମ କୁହାଯାଏ। ତେଣୁ କହିବାର ମୋର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଧର୍ମ ସମ୍ପର୍କରେ ଯଥାର୍ଥ ବୁଝନ୍ତୁ। ଯେଉଁ କଥା ସ୍ୱାମୀଜୀ କହିଲେ, 10ଟି ମନ୍ତ୍ର, 10ଟି ସୂତ୍ର କଥା କହିଲେ, ତାପରେ ଶ୍ରୀକାନ୍ତ ଯଦି କହିଲେ ଆମର ଯୋଉ 4ଟି ପ୍ରତ୍ୟକ୍ଷ ଧର୍ମ। ଏବଂ ସବୁଠାରୁ ବଡ କଥା ହଉଛି ଧର୍ମ ଶବ୍ଦକୁ ଆହୁରି ମଧ୍ୟ ଚିନ୍ତା କରନ୍ତୁ। ଧର୍ମ ଶବ୍ଦକୁ ନିଜ ଜୀବନରେ ଧର୍ମକୁ ଛାଡ଼ିଦେଲେ ଆଜି ଭାରତର ଅବସ୍ଥା ସେଇଆ ହେଇଛି। ବିଶେଷତଃ ଭାରତରେ, ବିଶେଷ ବିଦେଶ ମାନଙ୍କରେ ଏତେ ହେଇନି। କେବେ ଆପଣ ଦେଖିଛନ୍ତି ବିଦେଶରେ ଯୋଉମାନେ ଇସାଇ, ଅନ୍ୟ ଅର୍ଥ ଖ୍ରୀଷ୍ଟିଆନ ଧର୍ମ ଧରିଛନ୍ତି? ଆମ ଭିତରେ ଅନେକ ଲୋକ ମୁସଲମାନ ବନ୍ଧୁମାନଙ୍କୁ ଆପଣ ଦେଖୁଥିବେ। ଆଜି ଇଦ ମୁବାରକ ତାଙ୍କର ଥିଲା, ଆଜି ଇଦ ପର୍ବ ତାଙ୍କର ପାଳନ କରୁଥିଲେ, ପରସ୍ପର ପରସ୍ପରକୁ ମୁବାରକ ସେମାନେ ସମସ୍ତେ ଶୁଭେଚ୍ଛା ଜଣାଉଥିଲେ। ଆଜି ଯୋଉ ଦିନଟି ଆମେ ବସୁଛୁ, ତାର ଗତକାଲି ହେଲା ସୃଷ୍ଟି ଆରମ୍ଭ ଦିବସ, ଆର୍ଯ୍ୟ ସମାଜର ପ୍ରତିଷ୍ଠା ଦିବସ। ଆଗାମୀ କାଲି ହଉଛି ଓଡ଼ିଶାର ପ୍ରତିଷ୍ଠା ଦିବସ, ଉତ୍କଳ ଦିବସ। ଏକ ମଧ୍ୟବର୍ତ୍ତୀ କ୍ଷଣରେ ବସିଛେ। ଆମର ଲୋକମାନେ ଏକଥା ଜାଣିଲେନି। ଆମକୁ ବୁଝାଗଲା କଳିଯୁଗ ସରିଗଲାଣି, ସତ୍ୟଯୁଗ ଆସିଲାଣି। ଆମେ କିଛି ବୁଝିଲୁନି ସତ୍ୟ କଣ, କଳି କଣ, କଥା କଣ। ଆମେ ବୁଝିଲେ ତ ହବ। 4,32,000 ମଧ୍ୟରୁ ମାତ୍ର 5,000 ବର୍ଷ ଯାଇଛି। 4,27,000 ହଉଛି ବର୍ତ୍ତମାନ। 4,27,000 ବର୍ଷ କଳିଯୁଗର ଅଛି। 27,000 ନା କିଛି କମ ଅଛି। ଆମେ ପାଗଳ, ଆମେ ତ କିଛି ପଢିନୁ, ଜାଣିନୁ, ଆମକୁ ଯିଏ ଜାଗା ବାନ୍ଧିଲୁ। ଆମେ ଯେତେବେଳେ ବାନ୍ଧିଲୁ କଥା, ଧର୍ମ ଶବ୍ଦ ହଉଛି ନା, ଧର୍ମ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ନ ରହିଲେ ଆପଣଙ୍କୁ ଅଧର୍ମ ଏଭଳି ଲାଗିବ ଯେ ଧର୍ମ ଅଧର୍ମ ଗୁଡାକ ଧର୍ମ ଭଳିଆ ଲାଗିବ। ଆପଣ ଗୋଟିଏ ଗାଁରେ ରାଉତପଡ଼ାରେ ଘର କରିଦେଇ ଭୁବନେଶ୍ୱରରେ ରହିଲେ, ଘରେ କେହି ଲୋକ ରହିଲେନି, କିନ୍ତୁ କେହି ରହିବେନି ଭାବୁଛନ୍ତି ନା? ଘରେ କେହି ରହିବେ ନା? ଆଉ ସାପ, ବେଙ୍ଗ, ଓଷ ଏସବୁ ରହିବେ ନା ନାହିଁ ଆଜ୍ଞା? ସେମିତି ଆମେ ଯେତେବେଳେ ଯଥାର୍ଥ ବୈଦିକ ଧର୍ମ ଜାଣିଲୁ ନାହିଁ, ସବୁ ଧର୍ମ ଆମ ମୁଣ୍ଡରେ ପଶିଲା। କଣ ମା ପଚାରୁଛି ଆପଣଙ୍କୁ, ଧର୍ମ ସମ୍ବନ୍ଧରେ ମୁଁ ଆପଣଙ୍କୁ ଏକଥା ବୁଝଉଛି। ଆମ ମହାତ୍ମା ମହାପୁରୁଷ ଯୋଉମାନେ ଇସାଇ ବନ୍ଧୁମାନେ ଅଛନ୍ତି, ଯୋଉମାନେ ମୁସଲିମ ବନ୍ଧୁମାନେ ଅଛନ୍ତି, ମହମ୍ମଦଙ୍କ ବନ୍ଧୁ ଅଛନ୍ତି, କେବେ କୌଣସି ପର୍ବପର୍ବାଣୀରେ ଆପଣ ଦେଖିଛନ୍ତି ସେମାନେ ତାଙ୍କର ମହମ୍ମଦକୁ ନଚେଇଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ନଚେଇଛନ୍ତି? କେବେ ଦେଖିଛନ୍ତି ଆଜ୍ଞା? କିନ୍ତୁ ଆମେ ରାମଙ୍କୁ ନଚେଇଲୁ, କୃଷ୍ଣଙ୍କୁ ନଚେଇଲୁ, ବଶିଷ୍ଠଙ୍କୁ ନଚେଇଲୁ, ବ୍ୟାସଙ୍କୁ ନଚେଇଲୁ। ନାଚି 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 ଆମ କୃଷ୍ଣ ଆସିବେ, ନାଚି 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 ଆମ ରାମ ଆସିବେ। ଏକୁ ଆମେ ଆନନ୍ଦରେ ଗ୍ରହଣ କଲୁ, କାହିଁକି ନା ଇଏ ହଉଛି ଆମ ସଂସ୍କୃତି। ଏଟା ସଂସ୍କୃତି କି ବିକୃତି ବୁଝିଲୁ ନାହିଁ। କାହାକୁ କହିବା? ପାଲା ବାଲାଟେ ଆସି ପ୍ରଥମେ ଆରମ୍ଭ କରୁଛି ଶ୍ରୀକୃଷ୍ଣଙ୍କର ଗୁଣଗାନ। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। ଇଏ ହେଲା କୃଷ୍ଣଙ୍କ ଗୁଣଗାନ। କାହାକୁ ବୁଝେଇବା ଆଜ୍ଞା? ଯେଉଁ କୃଷ୍ଣ ଜୀବନ ସାରା ପୀତବସନ ପିନ୍ଧିଥିଲେ, ଜୀବନ ସାରା ମୟୂର ପୁଚ୍ଛ ଉପରେ ବାନ୍ଧିଥିଲେ। ଦୟାକରି କଥା ହୁଅନ୍ତୁନି ବା, ଟିକେ ଦୟାକରି କଥା ହୁଅନ୍ତୁନି, ଧୀରେ ଧୀରେ ସ୍ଥିରରେ ବସନ୍ତୁ। ଯେଉଁ କୃଷ୍ଣ ଜୀବନ ସାରା ପୀତବସନ ମାନେ ହଳଦିଆ ବସନ ପିନ୍ଧିଥିଲେ, ମୁଣ୍ଡରେ ମୟୂର ପୁଚ୍ଛ ପିନ୍ଧୁଥିଲେ, ଆପଣ ଜାଣିଛନ୍ତି ବ୍ରହ୍ମଚର୍ଯ୍ୟର ପ୍ରତୀକ। କାହାକୁ କହିବେ, କୋଉ କଥା ବୁଝେଇବି ଆପଣଙ୍କୁ? ରୁକ୍ମିଣୀ ଦିନେ ମନ ଦୁଃଖରେ ବସିଛନ୍ତି। ଯୋଗେଶ୍ୱର କୃଷ୍ଣ ରାଜକାର୍ଯ୍ୟରୁ ଆସିଲା ପରେ ପଚାରିଲେ, କହିଲେ ମା, ତାଙ୍କର ସମ୍ବୋଧନ କଲେ, ଦେବୀ, ଆପଣଙ୍କର ମନ ଦୁଃଖର କାରଣ କଣ?
ସେ କହିଲେ, କହିକି ବି ଆପଣଙ୍କ ଲାଭ କଣ? କାରଣ ଆପଣ ରାଜକାର୍ଯ୍ୟରେ, ସମାଜ କାର୍ଯ୍ୟରେ, ପରୋପକାର କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ପରିବାର କଥା ବୁଝିବାକୁ ଆପଣଙ୍କ ପାଖରେ ସମୟ ନାହିଁ। ତଥାପି ପଚାରିଲା ପରେ ରୁକ୍ମିଣୀ କହିଲେ, ମୁଁ ଆପଣଙ୍କ ପରି ସନ୍ତାନଟିଏ ଚାହେଁ। ଏଇଟା ପ୍ରତ୍ୟେକ ପତ୍ନୀ ଚାହେଁ, ପ୍ରତ୍ୟେକ ମାଟିଏ ଚାହିଁବ। ଦୁଇ ମାନେ କିଛି ସମୟ ନୀରବ ରହିଲା ପରେ ଯୋଗେଶ୍ୱର କୃଷ୍ଣ କହିଲେ, ଦେବୀ, ମୋ ପରି ସନ୍ତାନଟିଏ ପାଇବାକୁ ହେଲେ ତମକୁ 12 ବର୍ଷ ଆମେ ଦୁଇ ଜଣଙ୍କୁ ତପସ୍ୟା କରିବାକୁ ପଡିବ। ଏହା ହିଁ ଆପଣମାନେ ପଢିଛନ୍ତି, ମହାଭାରତରେ ଦେଖିଥିବେ। ଦୁଇ ଜଣ 12 ବର୍ଷ ତପସ୍ୟା କଲା ପରେ ଗୋଟିଏ ମାତ୍ର ସନ୍ତାନ ଜନ୍ମ ହେଇଥିଲା, ତାଙ୍କ ନାଁ ହଉଛି ପ୍ରଦ୍ୟୁମ୍ନ। ଆମେ ତାକୁ କୋଉ ସ୍ତରରେ ପହଞ୍ଚେଇଲୁ? ବ୍ରଜେ ବସନ୍ତଙ୍କ ନବନୀତ ଚୌରମ ଗୋପାଙ୍ଗନାନାମ ସୁଦୁକୂଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଙ୍କ ନମାମି। ହେ ଚୌର ମାନଙ୍କର ଅଗ୍ରଗଣ୍ୟ ଡକାୟତ, ତମକୁ ନମସ୍ତେ। ବିଚିତ୍ର ସମ୍ବୋଧନ ଏ ଦେଶରେ ସୃଷ୍ଟି ହେଲା। କାହାକୁ କହିବା? ଏକୁ ଆମେ ଧର୍ମ ବୋଲି ଗ୍ରହଣ କଲୁ। ମୋ ବାପାକୁ ଜଣେ ଗାଳି ଦଉଛି, ମୁଁ ତାକୁ ଧର୍ମ ବୋଲି ଗ୍ରହଣ କଲି। ମଧ୍ୟବର୍ତ୍ତୀ କାଳରେ ଇଂରେଜ ମାନେ ଆମର ପଣ୍ଡିତ ମାନଙ୍କୁ କିଛି ଅର୍ଥ ଦେଲେ ମହାତ୍ମା ମହାପୁରୁଷ ମାନଙ୍କୁ ନିନ୍ଦିତ କରିବା ପାଇଁ। ପ୍ରଥମେ ଯୋଗେଶ୍ୱର କୃଷ୍ଣ, ଦ୍ୱିତୀୟତଃ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯୋଉ ଶମ୍ଭୁକବଦ୍ଧ ଅଇଁଠା ଶବରୀର ଉଚ୍ଛିଷ୍ଟ ଭୋଜନ ଆଦି ଅନେକ ଜିନିଷ ଭର୍ତ୍ତି କରାଗଲା। ଆମେ ତାକୁ ଧର୍ମ ବୋଲି ମାନିନେଲୁ, ମୂଳ ଗ୍ରନ୍ଥକୁ ପଢିଲୁ ନାହିଁ। ଆମ ଘରେ ବର୍ତ୍ତମାନ ପଢିବା ନାହିଁ, ପଢିଲେ ସିନା ଜାଣନ୍ତୁ। ଯଦି ବାଲ୍ମୀକି ରାମାୟଣ ଆପଣ ପଢନ୍ତେ, ଆପଣ ବି ଜାଣନ୍ତେ। ବିଦ୍ୟାଟା ପୈତୃକ ସମ୍ପତ୍ତି ନୁହେଁ। ଆପଣ ପଢିଲେ ଆପଣ ଜାଣିବେ, ମୁଁ ପଢିଲି ମୁଁ ଜାଣିଛି, ଆପଣ ଯିଏ ପଢିବ ସେ ଜାଣିବ। କାହିଁ ପଢିବା ବର୍ତ୍ତମାନ? କିଏ ପଢୁଛି? ଆପଣ ପଢିଲେ ଜାଣନ୍ତେ ଧର୍ମଟା କଣ। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କଣ ମାନେ ଆପଣମାନେ ଜାଣିନାହାନ୍ତି? ଏକଥା ତ ଶୁଣିଛନ୍ତି, ଆଜିକାଲି ତ ସବୁ ଟିଭିରେ ଦେଖିଲେଣି। ବିଶେଷତଃ କରୋନା ସମୟରେ ରାମାୟଣ ମହାଭାରତ ଟିଭିରେ ଆପଣମାନେ ଦେଖିଛନ୍ତି ନା ନାଇଁ? ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କୈକେୟୀଙ୍କ ଦରବାରରେ ବଦଳିଗଲା। ସକାଳୁ ବାପା କହିଲେ ବନକୁ ଯିବା ପାଇଁ, ଯୁଦ୍ଧ କଲେ ନା ବାପା କଥା ମାନିନେଲେ? ଯଦି ଆମ ଘରେ ଏଇ କଥାଟା ଆଲୋଚନା ହୁଅନ୍ତା, ପିଲାଟା ବାପାଙ୍କ କଥାକୁ ନିର୍ବିବାଦରେ ସମୀକ୍ଷା ନ କରି ଗ୍ରହଣ କରେ। ଆଜି ଆପଣ ପିଲାକୁ ଗୋଟେ ଆଦେଶ ଦେଲେ ସାଙ୍ଗେ କାହିଁ କରିମି, ଏଟା କଲେ କଣ ହବ, ତମ ବେଳ ଗଲାଣି। ମାନେ ବାପା ବୁଢା ହେଇଗଲାଣି ତ ମା ବୁଢୀ ହେଇଗଲାଣି, ତମ ବେଳ ଗଲାଣି, ତମ ବେଳ ଗଲାଣି। ତାହେଲେ ପୁରୁଣା ଜିନିଷଟା ତମର ଆଉ ଦରକାର ନାହିଁ। ପୁରୁଣା ସୂର୍ଯ୍ୟ କାହିଁକି ନଉଛ? ପୁରୁଣା ପୃଥିବୀରେ କାହିଁକି ଅଛ? ପୁରୁଣା ଖବର ଇଏ ସୂର୍ଯ୍ୟାଲୋକ ପବନ କାହିଁକି ନଉଛ? କି ବିଚିତ୍ର କଥା ଇଏ! ଆମେ କିଛି ଜାଣିନୁ, ତମେ ସବୁ ଜାଣିଛ। ଆମ ଘରେ ଯଦି ଏଇ ଆଲୋଚନା ହୁଅନ୍ତା, ତାହେଲେ କାହିଁକି ଏକଥା ହୁଅନ୍ତା? ଗୋଟାଏ ରାଜା ଯୋଗେଶ୍ୱର କୃଷ୍ଣ, ଦ୍ୱାରକାର ଅଧିପତି, ନିଜର କୌଣସି ସ୍ୱାର୍ଥ ନାହିଁ। ମହାଭାରତ ଯୁଦ୍ଧରେ ଜିତିବା ହାରିବା ସହିତ ତାଙ୍କର କଣ ଲାଭ ଥିଲା? ଗୋଟେ ସମାଜରେ ସେ ଜାଣିଥିଲେ, ବଡ ତତ୍ତ୍ୱଦର୍ଶୀ ଥିଲେ ଏବଂ କ୍ରାନ୍ତଦର୍ଶୀ ଥିଲେ। ସେ ଜାଣିଥିଲେ ଥରେ ମହାଭାରତ ଯୁଦ୍ଧ ହେଲେ ଭାରତର ଅଧୋପତନ କଣ। ଆଜି ପର୍ଯ୍ୟନ୍ତ ଆମେ ଭୋଗୁଛୁ। ଭୀଷ୍ମ ଚାଲିଗଲେ, ଦ୍ରୋଣ ଚାଲିଗଲେ, ସମସ୍ତ ଗୁଣା ବିଦ୍ୱାନ ମାନଙ୍କର ଅଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଗୁଛୁ ଆମେ। ଅଧର୍ମଟା ଧର୍ମ ହେଇଯାଇଛି, ଅଶ୍ରାବ୍ୟଟା ବର୍ତ୍ତମାନ ଶ୍ରାବ୍ୟ ହେଇଯାଇଛି। ଆମେ ବସି ଆନନ୍ଦରେ ଶୁଣୁଛୁ। ସେ କଥାକୁ ଦେଖିଥିଲେ ବୋଲି ଅନୁରୋଧ କଲେ, ଗୋଟେ ଦୂତ ଭୂମିକାରେ ଗଲେ। ଦୂତ କହିଲେ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଜଣେ ରାଜା ଚତୁର୍ଥ ଶ୍ରେଣୀ କର୍ମଚାରୀର ଭୂମିକା ନେଇ ଆଉ ଗୋଟେ ରାଜ ଦରବାରକୁ ଗଲା। ଯାଇ କହିଲା, ଦେଖ, ତମେ ଦି ଭାଇ ଲାଗିଛ, କିନ୍ତୁ ତମ ଦି ଭାଇ ଯୁଦ୍ଧ କଲେ ରାଜ୍ୟର ରାଷ୍ଟ୍ରର ପରିସ୍ଥିତି ହବ। ଦୟାକରି ଗୋଟେ କାମ କର, ମୁଁ ପାଣ୍ଡବ ମାନଙ୍କୁ ବୁଝେଇଦେବି, 5 ଖଣ୍ଡ ପଡା ଦେଇଦିଅ। ମାନିଲାନି ଦୁର୍ଯ୍ୟୋଧନ। ଯୁଦ୍ଧ ହେଲା। ଯୁଦ୍ଧର ପରବର୍ତ୍ତୀ ଅବସ୍ଥା କଣ ଆପଣମାନେ ଜାଣନ୍ତୁ। ସମସ୍ତ ଜ୍ଞାନୀ ଗୁଣୀ ସମସ୍ତେ ନଷ୍ଟ ହେଇଗଲା ପରେ ଏଇ ଅବସ୍ଥା ବର୍ତ୍ତମାନ କହୁଥିଲେ। ବର୍ତ୍ତମାନ ଆଚାର୍ଯ୍ୟ ବେଦର ଭାଷ୍ୟ କଥା କହୁଥିଲେ, ବେଦ କୋଉଠି ଆସିବ? ଏତେ କହିଲେ ବେଦକୁ ଶଙ୍ଖାସୁର ନେଇ ପଳେଇଛି। ସ୍ୱାମୀ ଦୟାନନ୍ଦ ଜନ୍ମାଲୁ ଆଣିକି କହିଲେ, ତମ ଶଙ୍ଖାସୁର ଆଳସ୍ୟ ରୂପକ ଶଙ୍ଖାସୁରକୁ ମାରି ବେଦ ଆଣିଛି ଦେଖ। ଭାଗବତରେ ଆମେ ପଢିଲୁ, ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମା ବଚନେ ପରିବାଣୀ, ନାନା ପ୍ରକାର ଶାସ୍ତ୍ର ଶୁଣି ଯେହୁ ନ କରେ ବେଦବାଣୀ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଭାଗବତରେ ପଢିଲୁ। ଭାଗବତକାର ଜଗନ୍ନାଥ ଦାସ କେବେ କହିନାହାନ୍ତି ଭାଗବତ ହଉଛି ଈଶ୍ୱରଙ୍କ ବାଣୀ ବୋଲି। ଭାଗବତରେ କୁହାଗଲା ଏ ବେଦ ଈଶ୍ୱରଙ୍କ ବାଣୀ। ଏ ବେଦକୁ ଖୋଲିଲୁ ନା ପଢିଲୁ ନା କଣ ବୁଝିଲୁ? କିଏ କରିବ ଏ ଦେଶକୁ ବର୍ତ୍ତମାନ ଧର୍ମ ନାମରେ ଯୋଉ ଅଧର୍ମ ନାମରେ ଯୋଉ ଚାଲିଛି, ଧର୍ମ ବୋଲି କହିକି ଆମେ କରୁଛୁ, ତାର ସମାଧାନ କେମିତି ଆସିବ? କିଏ ପଢିବ ଏ କଥା? ଏ ଦେଶର ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ଏଇଆ ହେଇଛି। ମୁଁ ପଚାରୁଛି ମା ଆପଣମାନଙ୍କୁ, ପିଲା ଜନ୍ମ ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ଟିକେ ହଁ ନା କହୁନାହାନ୍ତି, ନିଷ୍ପତ୍ତି କରି ଆସିଛନ୍ତି ନା? ଆପଣମାନେ ଟିକେ ପାଟି ଖୋଲୁନାହାନ୍ତି। ପିଲା ଜନ୍ମ ହେଲେ ଆମ ଘରେ ଉତ୍ସବ ହୁଏ ନା ବାପା ମଲେ ଉତ୍ସବ ହୁଏ? ବାପା ମଲେ ଶୋକ ସଭା ହୁଏ ନା କଣ? ଏଇଟା ହୁଏ ନା? ବାପା କି ଗୁରୁଜନ ଲୋକ ଆମ ଘରୁ ଚାଲିଗଲେ କଣ ହୁଏ? ଶୋକ ସଭା ହୁଏ। ପିଲାପିଲି ଜନ୍ମ ହେଲେ କଣ ହୁଏ? ଉତ୍ସବ ହୁଏ, ଖାଇବା ପିଇବା ହୁଏ, ସବୁ ଖୁସି ହୁଏ। ତାହେଲେ ଖୁସିଟା କେତେବେଳେ କରାଯାଏ? ଆଗମନରେ ନା ପ୍ରସ୍ଥାନରେ? ବଡ ପାଟି ଟିକେ କହୁନାହାନ୍ତି। ଆଗମନରେ। ଆମେ ଠାକୁର ଆସିଲା ବେଳେ ବେଶୀ ବାଜା ବଜଉଛୁ ନା ଠାକୁର ଗଲା ବେଳେ ବେଶୀ ବଜଉଛୁ? ଆଉ ବୁଝିପାରୁନାହାନ୍ତି କି? ଏଇ ଯୋଉ ଭସାଣି, ତାମାନେ ଠାକୁର ଗଲା ବେଳକୁ ପ୍ରଭୁ ଯାଇଛୁ ତ ଭଲ ହେଇଛି, ରହିକି ବଡ ଅଡୁଆ କରୁଥିଲୁ, ଆଇଁଷ ଫାଇଁଷ ଖାଇ ପାରୁନଥିଲା ମଣିଷ। କଣ ବୁଝିଛେ ଆମେ? ଭଗବାନଙ୍କୁ ବିଦାୟ ଦେଲା ବେଳେ ଦୁଃଖରେ ବିଦାୟ ଦେବା ନା ସୁଖରେ ବିଦାୟ ଦେବା? ପ୍ରଭୁ 4 ଦିନ କାଳ, ହେ ମା, ସପ୍ତମୀ ଦିନ ଆସିଥିଲ, ଦୁର୍ଗା ପୂଜା ଆମ ଗାଁରେ ହଉଛି, ଦଶହରା ଦିନ ବିଦାୟ ଦେଲି। ଦଶହରା ବିଦାୟ ଦେଲା ପରେ ଯୋଉ ଆଧ୍ୟାତ୍ମିକ ପରିବେଶ ଥିଲା, ସେ ପରିବେଶ ଆଉ ମିଳିଲା ନାହିଁ। ମଣିଷ ଦୁଃଖରେ ବିଦାୟ ଦେବ ନା ସୁଖରେ ବିଦାୟ ଦେବ? କିନ୍ତୁ କଣ ହଉଛି ବର୍ତ୍ତମାନ? ଆଉ ସେଥିରେ ଆପଣମାନେ ପଇସା ଦଉଛନ୍ତି। ଆଉ ସେଇ ଯୋଉ ନାଚି ନାଚିକି ମଲେଣି ବର୍ତ୍ତମାନ ଦିଟା ଖବର କାଗଜରେ ପଡିଥିବେ ଡିଜେ ଆଗରେ।
ତା ସତ୍ତ୍ୱେ ଆପଣମାନେ ତା ଆଗରେ ବସୁଛନ୍ତି, ପଇସା ଦଉଛନ୍ତି, ଆନନ୍ଦରେ ବସୁଛନ୍ତି। ମା ମାନେ ଠିଆ ହେଇକି ଝରକା କବାଟ ପାଖରେ ଦେଖୁଛନ୍ତି, ମୋ ପୁଅ କେମିତି ନାଚି ନାଚିକି ମରୁଛି। ଆରେ ଭାଇ, ଆପଣ ଖବର କାଗଜରେ ପଢିଲେ, ଡିଜେ ଆଗରେ ନାଚି ଦି ଜଣ ମରିଗଲେ ଖବର ମୁଁ ପଢିଛି, ଆପଣ ପଢିନାହାନ୍ତି? କିଏ ଦେଶକୁ ରକ୍ଷା କରିବ? ଆପଣମାନେ ପଇସା ଦଉଛନ୍ତି, ଆପଣମାନେ କହୁଛନ୍ତି, ଆପଣମାନେ କେବେ ବିରୋଧ କଲେନି? ଆମ ଘରେ ଠାକୁର ବିଦାୟ ବେଳେ ଆମେ ସମସ୍ତେ ଦୁଃଖରେ ବିଦାୟ ଦବା। ବିଦାୟ ତ ହବ ନିଶ୍ଚିତ, ଯେହେତୁ ଆମେ ଠାକୁରଙ୍କୁ ଆବାହନ କରୁଛୁ, ତାର ବିସର୍ଜନ କରୁଛୁ। ଆପଣ ଯାହା ବୁଝୁଛନ୍ତି, ଏକଥା କିଏ କରିବ? ଆପଣମାନ ଭଳିଆ ବିଜ୍ଞ ଲୋକ ନୀରବ ରହିଛନ୍ତି ବୋଲି ସମାଜରେ କଥା ହଉଛି। ଏ ସମାଜ ନଷ୍ଟ ହବାର ଯୋଡ଼ିଏ କାରଣ: ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ଆପଣମାନେ ଜାଣିଛନ୍ତି, ନୀରବ ହେଇକି ବସିଛନ୍ତି। ଭୀଷ୍ମ ଯେମିତି ବସିଥିଲେ, ଦ୍ରୌପଦୀର ବସ୍ତ୍ର ହଣୁଛି, ନୀରବ ବସିଥିଲେ ଭୀଷ୍ମ। ଦୁର୍ଯ୍ୟୋଧନର ବଳ ବଢିଗଲା, ସେ ତାର ଚୋରି ଗଲା ନାଇଁ, ସେ ବସ୍ତ୍ର ଅପହରଣ କରିବା ପାଇଁ ଶକ୍ତି ସାମର୍ଥ୍ୟ ପାଇଲା। କିଏ କରିବ ଏ ଦେଶରେ? ଧର୍ମ କହିଲେ ଏହା ମାନିବୁ? ଧର୍ମ କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ବି ଜାଣିଛନ୍ତି ବା, ନଈ ପଠାରେ ଠିଆ ହେଇଥିଲା ବେଳେ, ନଈର କୂଳରେ ଠିଆ ହେଇଥିବେ ଦି ଜଣ ସାଙ୍ଗ। ଜଣେ ସାଙ୍ଗର ଆଗରୁ ରାଗ ଥିଲା, ସେ ତାକୁ ନଈ ଭିତରକୁ ଠେଲି ଦଉଛି। ଠେଲି ଦେଲା ପରେ, ପଡିଗଲା ପରେ ଅନ୍ୟ ଲୋକ ଉଦ୍ଧାର କରି କହିଲେ, ଏଟା ମଣିଷ ନା, ଏଟା ଧର୍ମ ଛାଡିଗଲାଣି କିରେ? ତାମାନେ ଯିଏ ଅନ୍ୟକୁ ବିପଦରେ ପକାଏ, କଣ କହୁଛୁ ଆମେ? ଏଟା ଅଧର୍ମୀ ଲୋକ, ଏଟା ଧର୍ମ ଛାଡିଗଲାଣି କିରେ? ସେଇଭଳି ଗୋଟେ ଉଦାହରଣ ଦଉଛି। ଘରେ ଘର ପୋଡି ଯାଉଛି, ଭଗବାନ ନ କରନ୍ତୁ ବିପଦ, ଉଦାହରଣରେ କହୁଛି। ଘର ପୋଡି ଯାଉଛି, ମାଟି ଦୌଡ଼ିକି ପଳେଇ ଆଇଲା ପରେ ମନେ ପଡିଲା ମୋ ଛୁଆଟା ଶୋଇଛି। କାନ୍ଦିଲେ ବି ମଧ୍ୟ ଭିତରକୁ ପ୍ରବେଶ କରିପାରୁନି। ଜଣେ ଲୋକ ନିଜର ଜୀବନକୁ ବାଜି ଲଗେଇ ସେଇ ନିଆଁ ଭିତରକୁ ପ୍ରବେଶ କରି ସେ ଛୋଟ ଛୁଆଟାକୁ ଉଦ୍ଧାର କରି ଆଣିଲା। ଆମେ କଣ କହୁଛୁ? ଏଟା ଦେବତାରେ, ମଣିଷ ନୁହେଁ, ଜଣେ ଦେବତା। ଏବେ ପର୍ଯ୍ୟନ୍ତ ମଧ୍ୟ ଭଲ କାମ କରିବାକୁ ଆମେ କହୁଛୁ ଧର୍ମର କାମ କରୁଛି, ଖରାପ କାମ କରିବାକୁ ଅଧର୍ମର କାମ କରୁଛି। ଏଟାକୁ ଧର୍ମ ଛାଡିଗଲାଣି କିରେ? ଜଣେ ବାପାକୁ ମାରିବା, ମାକୁ ଗାଳି ଦବା, କଣ କହୁଛୁ ଆମେ? ଏଟାକୁ ଧର୍ମ ଛାଡିଗଲାଣି କିରେ? ତା ଅର୍ଥ ଗୁରୁଜନ ମାନଙ୍କୁ ସମ୍ମାନ ଦବା ଧର୍ମ, ଗୁରୁଜନ ମାନଙ୍କୁ ଅପମାନ କରିବା ଅଧର୍ମ। ଆଜିକାଲି କାହିଁ ବୁଝିବେ ଆପଣମାନେ? ଆପଣଙ୍କ ଶାଶୁକୁ ପ୍ରଣାମ କଲେଣି, ତା ବୋଉଟା କେମିତି ପ୍ରଣାମ କରିବ? ତମ ବେଳେ କଣ ଥିଲା? ତମ ବେଳେ ଥିଲା ଖାଲି ତମେ ଆମେ କରିବୁ, ଆମେ ପାଇବୁନୁ। ଗଛ ନଗେଲେ, ଶିମ୍ବ ନଗେଲେ ଆମ୍ବ ହବନି। ହଁ, ଭଲରେ ବୁଝ। ହଉ ହଉ, ଆପଣ ବେଳେ ନହେଲେ ହେଲା, ଆମେ କହୁଥାନ୍ତୁ, ଦେଖିବା କେତେଟା କଣ ହବ। ଆଉ କିଏ କରିବ ସମାଜରେ ବର୍ତ୍ତମାନ? ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ, ଜୀବିତ ପିତାମାତାଙ୍କୁ ତୃପ୍ତି କରିବା ତର୍ପଣ। ଏକଥା କିଏ ବୁଝେଇବ? ଆପଣଙ୍କ ଛୁଆ ଯେତେବେଳେ ଛୋଟ ଛୁଆ ହେଇଥିବ, ଏଇ ଛୁଆ ମା ମାନେ କଣ କରନ୍ତି? ଯେତେବେଳେ ମୁହଁ ଉଳେଇ ବସିଥିବ, ଜ୍ୱର ହେଇଥିବ, କଷ୍ଟ ହେଇଥିବ, କଣ କରନ୍ତି? କିଛି ଖାଇବୁ କିରେ? କୋଉଠିକି ଯିବୁ କିରେ? ବୁଲି ଆସିବୁ କହ, ମୁଁ ତତେ ବୁଲେଇ ଆଣିବି। ତା ଅର୍ଥ ତାକୁ କେମିତି ତୃପ୍ତ କରୁଥିଲେ, ସେ କଥା ଆପଣ ବାରମ୍ବାର ପଚାରୁଥିଲେ। ଏଇ ପିଲା ଦିନେ ବଡ ହେଲା ପରେ ବାପା ମା ରୋଗରେ ପଡିଥିଲା ବେଳେ ଗୋଡ ପାଖରେ ବସିଲେ ପଚାରିବ, ବାପା, ଆପଣ କିଛି ଖାଇବେ କି? କୁହନ୍ତୁ, ମୁଁ ନେଇ ଆସିବି। କୋଉଠି ସାଙ୍ଗ ପାଖକୁ ଯିବେ କି? କୁହନ୍ତୁ, ମୁଁ ଆପଣଙ୍କୁ ବୁଲେଇ ଆଣିବି। ଏଇଟା ହିଁ ତର୍ପଣ। ତୃପ୍ତି କରିବାକୁ ତର୍ପଣ କୁହାହଉଥିଲା। ଏ ଜିନିଷକୁ ଆମେ ବୁଝିଲୁ ନାହିଁ। ମରିଗଲା ପରେ ପାଣି ଟେକିଲୁ, ତର୍ପଣ ବୁଝିଲୁ, ଆଉ ଶ୍ରାଦ୍ଧ କରିଲୁ, ମାନେ ଯୋଉ ବୁଝିଲୁ, ଦେଲେ ଶ୍ରାଦ୍ଧ। ମୋର କହିବାର କଥା ହଉଛି ବନ୍ଧୁ, ଜୀବିତ ପିତା ମାତାଙ୍କୁ ଶ୍ରଦ୍ଧା କରନ୍ତୁ। ଏକଥା କହିଲେ ଚାରିଆଡେ କହୁଛୁ, ବୁଲେଇ କହୁଛୁ। ଧର୍ମର ଏକ ବିପରୀତ ସଂଜ୍ଞା ବର୍ତ୍ତମାନ ଚାଲିଛି। ତେଣୁ ବନ୍ଧୁ, ମୁଁ ଆପଣଙ୍କୁ ଚିନ୍ତନ କରୁଛି, ଆସନ୍ତୁ ଚିନ୍ତନ କରିବା। ଯୋଉ କଥା କହୁଥିଲେ, ଧୃତି, କ୍ଷମା, ଦମସ୍ତେୟ କହୁଥିଲେ, ସବୁ ଅଳ୍ପ ଅଳ୍ପ ବୁଝେଇଛନ୍ତି। ଚାରିଟି ପ୍ରତ୍ୟକ୍ଷ ସମ୍ପର୍କରେ କହିଲେ ଇଏ ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନ ଏତ ଚତୁର୍ବିଧମ ପ୍ରାହୁ ସାକ୍ଷାତ ଧର୍ମ ଲକ୍ଷଣ। ସାକ୍ଷାତ ଧର୍ମର ଲକ୍ଷଣ କହୁଛି, ଚିନ୍ତନ କରନ୍ତୁ। ସେ କହିଲେ ବେଦ, ବେଦ ମାନେ ଜ୍ଞାନ, ମାନେ ବେଦ ମାନେ ବେଦ ପୁସ୍ତକରେ ଥିବା ନିୟମ କଥା ପଢନ୍ତୁ, ବେଦର ବାର୍ତ୍ତାକୁ ଜାଣନ୍ତୁ, ବେଦର କଥାକୁ ପଢନ୍ତୁ, ଜାଣନ୍ତୁ ବେଦରେ କଣ ଲେଖା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଗହଳିରେ ବିବାଦ ଲାଗିଲେ, ପାଟି କଲେ ଲୋକେ କଣ କହୁଛନ୍ତି? ତୋ କଥା ବେଦର ଗାର କି ନା କହୁଛନ୍ତି ଭାଗବତ ଗାର ନା ରାମାୟଣର ଗାର? ଆଜ୍ଞା, କଣ ବୁଝୁଛନ୍ତି ବେଦର ଗାର ମାନେ? ବେଦର ଗୋଟେ ଗାରର ମଧ୍ୟ ଅର୍ଥ ଅଛି ଅଲଗା, ତାର ଯେତେ ଅର୍ଥ ଅନ୍ୟ କୋଉଥିରେ ନାହିଁ। ଏବେ ବି କିଛି ବେଦ ଫେଦ କିଛି ଜାଣିନି, ସେ କହୁଛି ତୋ କଥା ବେଦର ଗାର ତ। ଆଉ ବେଦର ଗାର ମାନେ ବେଦରେ ଏଇ କଥା ଲେଖା ହେଇଛି। ବେଦରେ ବେଦକୁ ଯିଏ ଜାଣିଛି, ସବୁ ଜାଣିଛି, ସେ କଥା ତାର ପ୍ରକୃତ ସତ୍ୟକୁ ବୁଝିଛି। ସେ କହିଲେ ବେଦ ଜ୍ଞାନ ପୂର୍ବକ କାମ କର, ବେଦରେ ଯାହା କୁହାହେଇଛି ତାକୁ ମାନ, ବେଦରେ ଯୋଉଟା ନିଷେଧ କରାଯାଇଛି ସେ କଥା ତୁମେ କର ନାହିଁ, ଯେତେ କଥା ହେଲେ ବି କର ନାହିଁ, ତାହା ହିଁ ଧର୍ମ। ଯଦି ବେଦ ନ ପଢି ପାରିଲ, ତାପରେ କିଛି ସ୍ମୃତି ଗ୍ରନ୍ଥ ପଢ। ମନୁସ୍ମୃତି, ଯାଜ୍ଞବଳ୍କ ସ୍ମୃତି, ବ୍ୟାଘ୍ର ସ୍ମୃତି, ଅତ୍ରି ସ୍ମୃତି ଆଦି ବିଭିନ୍ନ ପ୍ରକାର ସ୍ମୃତି ଗ୍ରନ୍ଥ। ସ୍ମୃତି ଗ୍ରନ୍ଥ କଣ ଜାଣିଛନ୍ତି? ବିଧି ଓ ନିଷେଧର କୋଉଠି ବର୍ଣ୍ଣନା କରାହେଇଛି, କୋଉ କୋଉ କାମ କରିବା ଉଚିତ, କୋଉ କୋଉ କାମ ନ କରିବା ଉଚିତ, ତାକୁ ହେଲେ ପଢ। ତାକୁ ତ ପଢିବେ କଣ, ତା ଦେହରେ ବିକୃତ କରିକି ଲେଖା ହେଲା। ବର୍ତ୍ତମାନ କହିଲା ଆମର ବର୍ତ୍ତମାନ ରାଜନୈତିକ ଲୋକ ଅନ୍ୟମାନେ ବର୍ତ୍ତମାନ କଲେ ସେ ମନୁସ୍ମୃତି ପୋଡିଦିଅ। ମୁଁ ବହୁତ ବନ୍ଧୁମାନଙ୍କୁ ଏକାନ୍ତରେ କହିଛି, ନା କହିବିନି, ମାନେ ବସିକି ପଚାରିଛି। ମୁଁ କହିଲି, ଆଜ୍ଞା, ଗୋଟିଏ କଥା, ଆପଣ ପ୍ରକ୍ଷିପ୍ତ ଶ୍ଳୋକକୁ ପଢି ଆପଣ ଗୋଟେ ଗ୍ରନ୍ଥକୁ ମନା କରନ୍ତୁ ନାହିଁ। ମହର୍ଷି ଦୟାନନ୍ଦ କହିଲେ ମନୁସ୍ମୃତିର ପ୍ରକ୍ଷିପ୍ତକୁ ଛାଡି ଅନ୍ୟାନ୍ୟ କଥା ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ। ଆପଣ ଜାଣିଛନ୍ତି ବା, ଦୁନିଆରେ ଗୋଟିଏ ମାତ୍ର ଶାସ୍ତ୍ର ମନୁସ୍ମୃତି। ବେଦରେ ତ ଅନେକ ଉଦାହରଣ। ମନୁସ୍ମୃତିରେ ନାରୀମାନଙ୍କୁ, ମା ମାନଙ୍କୁ ଯେତିକି ସମ୍ମାନ ଦିଆହେଇଛି, ଅନ୍ୟ କୋଉଥିରେ ଦିଆହେଇନି। ବେଦରେ ତ ପ୍ରତି ମନ୍ତ୍ର, ଅନେକ ମନ୍ତ୍ର, ହଜାର ହଜାର ମନ୍ତ୍ର ଅଛି। ଇଡ଼େ ରନ୍ତେ ହବ୍ୟେ କାମେ ଚନ୍ଦ୍ରୋଦ୍ୟତେ ମହି ବିଶ୍ରୁତି ଆଦି ଅଛି। ଆମେ ତାକୁ ବିକୃତ କରିଦେଲୁ। ନାରୀମାନଙ୍କର ଭିତରେ ଅତ୍ୟାଚାର ବର୍ତ୍ତମାନ କରାଗଲା। ଧୀରେ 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 ନାରୀ ପୁରୁଷ ମାନଙ୍କ ଭିତରେ ଯୋଉ ଅତ୍ୟାଚାର କରିକି ନାରୀମାନଙ୍କୁ ଯୋଉ ତଳ ମାନେ ନୀଚ ଦେଖେଇବା, ପୁରୁଷ ଲୋକମାନଙ୍କୁ ଉଚ୍ଚ ଦେଖେଇବା, ପରବର୍ତ୍ତୀ କ୍ଷେତ୍ରରେ ସବୁ ପ୍ରକ୍ଷିପ୍ତ କରାଗଲା। ସେ କହିଲେ ବେଦର ଯୋଉ କଥା ଅଛି ତାକୁ ମାନ, ବେଦରେ ଯୋଉଟା ବିରୁଦ୍ଧ କରାହେଇଛି। ତାପରେ ସ୍ମୃତି ଗ୍ରନ୍ଥ କହିଲେ ମନୁସ୍ମୃତି, ଅତ୍ରିସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି ଆଦିରେ ଯାହା ଅଛି ତାକୁ ମାନ। ଆପଣ କହିବେ, ମତେ ଆଉ ସମୟ କାହିଁ ସ୍ମୃତି ଗ୍ରନ୍ଥ ପଢିବାକୁ? ଆମକୁ ତ ଆମ ଘରେ ବର୍ତ୍ତମାନ କାମ କରିବାକୁ ସମୟ ନାହିଁ, ଆଉ ତମେ ସ୍ମୃତି ଗ୍ରନ୍ଥ ପଢିବ, ଅନ୍ୟାନ୍ୟ କରିବ, କୋଉଠି ସମୟ ଅଛି? ଆଚ୍ଛା ମା, ଯୋଉମାନେ ଟିକେ ପାଠ ପଢିଛନ୍ତି, ସମସ୍ତ ମା ମାନଙ୍କୁ ଗୋଟେ କଥା କହୁଛି, ବାବା ମାନଙ୍କ ତ ସମୟ ନାହିଁ, କହିକି ଲାଭ କଣ? ଆପଣଙ୍କୁ ପଚାରୁଛି, ଗୋଟେ ଦିନ ଡାଏରୀ ଲେଖନ୍ତୁ। ମୁଁ ସକାଳ 6ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ କୋଉ କାମ କେତେବେଳେ କରିଛି, ଶୋଇଛି କେତେ, କଥା ହେଇଛି କେତେ, ବସିଛି କେତେ, ସନ୍ଧ୍ୟା ପ୍ରାର୍ଥନା କରିଛି କେତେ, ଖାଇବା ପିଇବା କାମ କରିଛି କେତେ, ରୋଷେଇ କରିବାରେ କେତେ, ପିଲା ଛୁଆଙ୍କ କଥା ବୁଝିଛି କେତେ, ବୁଝି ନେବେ। ସଂସାର ପାଇଁ ବେଶୀ ନା ଈଶ୍ୱରଙ୍କ ପାଇଁ ବେଶୀ? ଇଏ ମା ମାନେ ତ ନିଷ୍ପତ୍ତି କରିଛନ୍ତି, କଥାବାର୍ତ୍ତା ହବନି, ଆଉ କଣ କରିବେ? ଏଠି କଥାବାର୍ତ୍ତା ନହେଲେ କଣ ହବ ଜାଣିଛ ନା? ଘରେ ବେଶୀ ପେଟି କରିବେ। ଯାହା ଆପଣଙ୍କ ନିଷ୍ପତ୍ତି। ଏଠି ପଦେ ପଦେ କହିନେ ଘରେ ଟିକେ କମ ପାଟି ହବ। ତେଣୁ ଯାହା ଆପଣ ଚିନ୍ତା କରିବେ। ମୋ କଥାଟା ବୁଝୁଛନ୍ତି ତ? ଆପଣ ସଂସାର ପାଇଁ ସମୟ ବେଶୀ ନା ଈଶ୍ୱରଙ୍କ ପାଇଁ ସମୟ ବେଶୀ ଆୟା? ସଂସାର ପାଇଁ ମାନେ ବୁଝୁଛନ୍ତି ନା, ମାତ୍ର ଛଅଟା ଲୋକ ପାଇଁ, ମାନେ ସ୍ୱାମୀ ସ୍ତ୍ରୀ, ପୁଅ ବୋହୂ, ନାତି ନାତୁଣୀ, ବାସ୍ ଏଇ ଛଅଟି ଭିତରେ ମୋର ସୀମା। ପଡିଶା ଘରର ଝିଅଟି 15 ଦିନ ହେଲା ରୋଗରେ ପଡିଛି। ତା ମା ସହିତ ମୋର 15 ଦିନ ହେଲା ଦେଖା ହେଇନି। ଦିନେ ଶୁଣିଲି ଯେ ତା ଝିଅଟା ଜ୍ୱରରେ 15 ଦିନ ହେଲା ପଡିଛି। ଦିନେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇକି ତାଙ୍କ ଘରେ ବସିକି କହିଛନ୍ତି ନା, ଆମେ ତୋ ଘରେ 5 ଘଣ୍ଟା ବସୁଛୁ, ତମେ ଟିକେ ବିଶ୍ରାମ ନିଅ। ଆଜ୍ଞା, ଆଉ ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନ। ପଡିଶା ଘର ହେଇନାହାନ୍ତି, ସର୍ବେ ଭବନ୍ତୁ ସୁଖୀ। ଆଉ ଗୋଟେ କଣ ଶିଖିଛୁ କୁହନ୍ତି, ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର। ପଡିଶା ଉଦ୍ଧାର ହେଇନି, ଜଗତ ଉଦ୍ଧାର ହେଇନି। ମୋ କଥାଟା ବୁଝ। ଏଇ ଯୋଉ ମିଛ ପ୍ରାର୍ଥନା ଗୁଡାକ କରୁଛୁ, ଭଗବାନ ବୋଧେ ବୋକା ଜାଣିନାହାନ୍ତି। ସଂସାର ପାଇଁ କରନ୍ତୁ, ମନା ନାହିଁ। ଦୁନିଆରେ କୋଉ ଶାସ୍ତ୍ର ମନା କରିନି ସଂସାର ପାଇଁ କରନି, କେବଳ ଈଶ୍ୱରଙ୍କ ପାଇଁ ଯାଅ ବୋଲି। 25 ବର୍ଷ କାଳ ବା ସଂସାର କାମ କରିବା ପାଇଁ ଶେଷକୁ ଶ୍ରେଷ୍ଠ ଧର୍ମ କୁହାଯାଇଛି। ଚାରିଟା ଆଶ୍ରମ ଭିତରେ ସବୁଠାରୁ ଶ୍ରେଷ୍ଠ ଆଶ୍ରମ ହଉଛି ଗୃହସ୍ଥ ଆଶ୍ରମ। କିଏ କହିଲା ମନା କରାଯାଇଛି ଗୃହସ୍ଥ ଆଶ୍ରମ କରିବା ନାହିଁ ବୋଲି? ବାପା କଥା ବୁଝିବା, ମା କଥା ବୁଝିବା, ପୁତ୍ର କନ୍ୟା କଥା ବୁଝିବା, ପତି ପତ୍ନୀ ବିଚାର ଭିତରେ ରହିବା କୁହାଯାଇଛି, ମନା କରାଇନି କୋଉଠି କରିବା ପାଇଁ। ତା ଅର୍ଥ ଆବଦ୍ଧ ହବା ପାଇଁ କହିନା କୁହାଇନି। ଦୁଇଟା କାମ ମୁଁ ଅନେକ ସମୟରେ କହିଛି, ଆପଣ ମାନେ ଶୁଣିଛନ୍ତି। ମୋର ଯୋଡ଼ିଏ କାମ, ମତେ ଯିଏ ଆଣିଛି ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ଅର୍ଥ ମୋର ବାପା ମାଙ୍କୁ ମୃତ୍ୟୁ ପୂର୍ବରୁ ସେବା ନ କରି ତାଙ୍କୁ ମାରିବି ନାହିଁ। ମୁଁ ଯାହାକୁ ଆଣିଛି, ଅର୍ଥ ମୋର ପୁତ୍ର କନ୍ୟା ମାନଙ୍କୁ ଅସଦାଚାରୀ ଅସଦାଚାରିଣୀ କରେଇବି ନାହିଁ। ବାସ୍, ଏଇ ଧର୍ମ। ଜଣେ ମଣିଷର ଦିଟା ବଡ ଧର୍ମ, ମୋତେ ଯିଏ ଆଣିଛି ବାପା ମା ତାଙ୍କୁ କେବେ ଅବହେଳା କରିବିନି, ମୁଁ ଯାହାକୁ ଆଣିଛି ତାଙ୍କୁ ଅବହେଳା କରିବିନି। ଏଇ ଜ୍ଞାନକୁ ଯଦି ରଖିତ ମଧ୍ୟ ସେ ଧର୍ମର ମୂଲ୍ୟ ରହିବ। ଆପଣ ପାଳନ କରନ୍ତୁ, କିଏ ନ କଲା ନାହିଁ ତା ଚିନ୍ତା ଠିକା କାହିଁ ଆପଣ ନେଉଛନ୍ତି ନା ସରକାର କଣ୍ଟ୍ରାକ୍ଟର ରଖିଛନ୍ତି? ଆପଣ ଆପଣଙ୍କ ଠିକାଟା ନିଅନ୍ତୁ, ଆପଣ ଆପଣଙ୍କ କାମ କରନ୍ତୁ ବା କିଏ କଲା ନ କଲା ତା କଥା ପଛରେ ବୁଝିବା, ଏଥିରେ କାହିଁ ଚିନ୍ତା କରିବା? ଆଉ ଆମ କଥା ତ ନିଜେ ବୁଝିପାରୁନାହାନ୍ତି, ପର କଥା ବୁଝିବାକୁ ସମୟ କାହିଁ? ଯାହା ମା ଭଲ ମନ୍ଦ ଟିକେ ଉତ୍ତର ଦଉଛନ୍ତି, ସବୁ ଧନ୍ୟବାଦ। ମୋ କଥା ବୁଝୁଛନ୍ତି ଆପଣମାନେ? ବନ୍ଧୁ, ଚିନ୍ତନ କରିବା। ସେ କହିଲେ ଭଗବାନଙ୍କୁ ଯେତେବେଳେ ମଣିଷ ଈଶ୍ୱର ଓ ଧର୍ମକୁ ଠିକ ଭାବରେ ପ୍ରୟୋଗ ନ କରିବ, ଦେଶର ପତନ ହେବା ସ୍ୱାଭାବିକ। ଯୋଉ ଦେଶରେ ମହାତ୍ମା ମହାପୁରୁଷ ଈଶ୍ୱରଙ୍କ ସମ୍ପର୍କରେ ଯଥାର୍ଥ ଜ୍ଞାନ ନାହିଁ। ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା, ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି ଆଜ୍ଞା? ଆଚ୍ଛା, ସବୁ ଜାଣନ୍ତି ନା କିଛି ଜାଣନ୍ତି କିଛି ଜାଣନ୍ତିନି? କଲେ ଜାଣନ୍ତି ନା କରିବା ପୂର୍ବରୁ ଜାଣନ୍ତି? ତାହେଲେ ଆପଣ କରିବା ପୂର୍ବରୁ ଭାବୁଛନ୍ତି ଯୋଉ କଥା ନ କରିବା କଥା, ଈଶ୍ୱର ଜାଣୁଛନ୍ତି ନା ନାହିଁ? ବା ସେତିକି ତ ବଦଳିଯିବ, ଆଉ କଣ? ଏ ତିନିଟା କଥା ବୁଝିଲେ ଈଶ୍ୱର ଜୀବନ ବଦଳିଯିବ ଆଜ୍ଞା। ମଣିଷ କରିବା ପୂର୍ବରୁ ଆଗେ ଭାବେ ନା ନାହିଁ? ଆପଣ ଆଗେ ଭାବିଲେ କୋଉ ବସ୍ତ୍ର ପିନ୍ଧିବି, କିପରି ଯିବି, କେଉଁ ଗାଡିରେ ଯିବି, କାହା ସାଙ୍ଗରେ ଯିବି, ଭାବିଲେ ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ଈଶ୍ୱରଙ୍କ ଭୟ ନା ପୋଲିସଙ୍କ ଭୟ? ପୋଲିସ ଯେତେ ଭୟ, ଈଶ୍ୱରଙ୍କ ଭୟ ନା। ସେତିକି ହେଲେ ତ କେତେ କଥା କୁହନ୍ତୁ। କୋଉଠି ମଣିଷ ଭଗବାନ ମତେ କହୁନାହାନ୍ତି, ଭଗବାନ ଛାଡ଼ିଦେବେ ଆପଣଙ୍କୁ? ଭଗବାନ ଜାଣୁଛନ୍ତି ମୁଁ ଏ କାମ କରିବିନି, ଭଗବାନଙ୍କ ଆଗରେ ମୁଁ ଏ କାମ କଲେ ଭଗବାନ ମତେ ଦଣ୍ଡ ଦେବେ, ମୁଁ ଏ କାମ କରିବିନି। ଭଗବାନଙ୍କ ଦଣ୍ଡ କାହାକୁ ଛାଡ଼ିନେବେ? ତମକୁ ଛାଡ଼ିଦବ? ଆରେ, ଏହାକୁ ବୁଝିବା ହଉଛି ଈଶ୍ୱର ଉପାସନା। ଈଶ୍ୱର ଉପାସନା ମାନେ ନୁହେଁ ଈଶ୍ୱରଙ୍କୁ ଦବା। ଆଉ ବର୍ତ୍ତମାନ ମନୁଷ୍ୟର ବୁଦ୍ଧି ଏତେ ଭ୍ରଷ୍ଟ ହେଇଛି, କଥା କହିଲେ କ୍ଷମା କରିବେ ଆପଣଙ୍କୁ। ଈଶ୍ୱରଙ୍କୁ ମୁଁ ଦଉଛି ନା ଈଶ୍ୱର ମତେ ଦଉଛନ୍ତି? ଆଜ୍ଞା, ସତ କହିବେ, ଈଶ୍ୱରଙ୍କୁ ମୁଁ ଦଉଛି ନା ଈଶ୍ୱର ମତେ ଦଉଛନ୍ତି? ଆଜ୍ଞା, ବଡ ପାଟିରେ କୁହନ୍ତୁ, ଈଶ୍ୱର ମୁଁ ଦଉଛନ୍ତି? ମିଛ କଥା। ସକାଳୁ ଉଠିଲେ ଆପଣ ଫୁଲ ଚନ୍ଦନ କୋଉଠି ଆଣ, କୋଉଠି ତୁଳସୀ ଆଣ, କୋଉଠି ଭୋଗ ଆଣ, କଣ ଆପଣ ବୁଝୁଛନ୍ତି? ସକାଳୁ ମୁଁ ଈଶ୍ୱରଙ୍କୁ ଦେବି। କଣ ଆଜ୍ଞା, ଠିକ ନା ଭୁଲ କହୁଛି? ଯିଏ ଦିଏ ବଡ ନା ଯିଏ ନିଏ ବଡ? କଣ ମତେ ବୁଝୁଛନ୍ତି? ଯିଏ ନିଏ ବଡ ନା ଯିଏ ଦିଏ ବଡ? କଣ ଆପଣ ସକାଳୁ ବୁଝୁଛନ୍ତି? ଯଦି ସକାଳୁ ଉଠିକି ଆପଣ ଚିନ୍ତନ କରନ୍ତି, ହେ ପ୍ରଭୁ, ତମେ ସୂର୍ଯ୍ୟ ଦେଇଛ ବୋଲି ବଞ୍ଚିଛି, ପବନ ନାସା ପାଖରେ ଦେଇଛ ବୋଲି ବଞ୍ଚିଛି, ପୃଥିବୀ ଦେଇଛ ବୋଲି ଚାଲୁଛି। ଯଦି ବୃକ୍ଷରେ ଲତା ଫଳ ଦେଇନଥାନ୍ତା, ବଞ୍ଚିଥାନ୍ତି କେମିତି? ଯଦି ବର୍ଷା ଦେଇନଥାନ୍ତା, କୃଷି ହୁଅନ୍ତା କେମିତି?
ଜୀବନରେ ବଞ୍ଚିବା ପାଇଁ ସମସ୍ତ ସାଧନ ଆପଣ ଦେଇଛନ୍ତି। ଆପଣ ଜୀବନ ଯାକ ଦାତା, ମୋ ଜୀବନ ଯାକ ଗ୍ରହିତା। ତେଣୁ ଆପଣଙ୍କ ପ୍ରଣାମ ବ୍ୟତୀତ ମୋ ପାଖରେ ବାଟ ନାହିଁ। ତାକୁ ହିଁ ବେଦର ମନ୍ତ୍ର କୁହାଯାଇଛି, ଭୂଇଷ୍ଠାନ୍ତେ ନମ ଉକ୍ତିଂ ବିଧେମ। ଆପଣଙ୍କୁ କିଛି ଦେବାର ମୋର ଶକ୍ତି ନାହିଁ, କେବଳ ପ୍ରଣାମ ଟିକେ ଜଣେଇବି, ନମସ୍ତେ ଜଣେଇବି। କାରଣ ଆପଣଙ୍କ ଦାନ ପାଖରେ ମୋର ଆଉ ଈଶ୍ୱରଙ୍କର ଦାନକୁ ଆପଣ କଳ୍ପନା କରିପାରିବେନି। ଯୋଉଟା ଯେତିକି ଦରକାର ସେଇଟା ପ୍ରଭୁ ସେତିକି ମୋ ନିକଟରେ ଦେଇଛି। ପବନ ବିନା ଗୋଟେ ମିନିଟ ବଞ୍ଚି ପାରିବିନି। ପବନକୁ ନାକ ପାଖରେ ଦେଇଛନ୍ତି, ନାସା ପାଖରେ ଦେବା ସହିତ ସର୍ବଦା ଦେଇଛନ୍ତି, ସର୍ବତ୍ର ଦେଇଛନ୍ତି। ସେ ଈଶ୍ୱରଙ୍କୁ ମୁଁ ଭାବୁଛି ମୁଁ ନଦେଲେ ଈଶ୍ୱର ଉପାସ ରହିଯିବେ। ବିଚିତ୍ର ବୁଦ୍ଧି ବର୍ତ୍ତମାନ ଈଶ୍ୱରଙ୍କର। ଈଶ୍ୱର ଦେଇଛନ୍ତି ବୋଲି ସକାଳେ ମୁଁ ଧନ୍ୟବାଦ ଦେଇପାରୁନି, ବରଂ ଈଶ୍ୱରଙ୍କୁ ଆଜି ଦେଇଛି ବୋଲି ମୁଁ ଧନ୍ୟ ହେଉଛି। କମ ଚିନ୍ତା ନା ସକାଳୁ ଆଠି ଠାକୁରଙ୍କୁ ପୂଜା କରିପାରୁନି। ଓହ, ଆଚ୍ଛା, ଆପଣଙ୍କ ଘରେ ଠାକୁର ଅଛନ୍ତି ବୋଲି ଆପଣ ଜାଣି, ଆପଣଙ୍କ ଘରେ ଠାକୁର ଅଛନ୍ତି ଭାଇ? ଆଜ୍ଞା ହଁ। ଆଚ୍ଛା, ଯୋଉ ଠାକୁର ଅଛନ୍ତି ସେ ସବୁ ଜାଣନ୍ତି ନା କିଛି ଅଳ୍ପ ଜାଣନ୍ତି? ଆଚ୍ଛା, ଆପଣଙ୍କ ଘରେ ପାଟିମୁଣ୍ଡ କଲା ବେଳକୁ ଶୁଣୁଥିବେ? ଓହୋ, ତାହେଲେ ଆପଣଙ୍କ ଘରେ ଠାକୁର ଅଛନ୍ତି ମାନେ ପାଟିମୁଣ୍ଡ ହଉନଥିବ, ଭଗବାନ ଅଛନ୍ତି ବା। ଆପଣଙ୍କ ଘରେ ଯଦି ଆପଣଙ୍କର ଶ୍ୱଶୁରଙ୍କର ଅତ୍ୟଧିକ ମାତ୍ରାରେ ଶୃଙ୍ଖଳିତ ଅତି ଶ୍ୱଶୁର ଥାନ୍ତି ଯାହା ଘରେ, ଯଦି ବହୁଟେ ପାଟି କରେ, ପୁଅ କହିବ, ଏ ବାପା ଅଛନ୍ତି ପାଟି କରନା, କୁହନ୍ତି ନା ନାଇଁ ବା? ତା ଅର୍ଥ ବାପାଙ୍କ ଆଗରେ ବହୁଟି ବଡ ପାଟିରେ କହିବା ଦ୍ଵାରା ଏଟା ଅଧର୍ମ ବା ଅନ୍ୟାୟ ବା ଅନ୍ୟ ସୌଜନ୍ୟ ନୁହେଁ। ବାପା ବଡ ନା ଈଶ୍ୱର ବଡ? ବାପା ବି ଈଶ୍ୱରଙ୍କୁ ପ୍ରଣାମ କରନ୍ତି, ତାହେଲେ କିଏ ବଡ? ଈଶ୍ୱର ମୋ ଘରେ ଅଛନ୍ତି, ମୁଁ ଭୁଲ କରିବି? ସ୍ୱାମୀ ସ୍ତ୍ରୀ ବିବାଦ ଲାଗିବୁ, ବାପା ମାଙ୍କୁ ଅତ୍ୟାଚାର କରିବୁ, ଭୁଲ କଥା କରିବୁ? କଣ ବୁଝୁଛନ୍ତି ଆପଣ? ମୋ ଘରେ ଈଶ୍ୱର ଅଛନ୍ତି ଯେ ସେ କିଛି ଶୁଣନ୍ତି ନାହିଁ। ଏବେ ନିଜେ ଆପଣ କହୁଛନ୍ତି ଈଶ୍ୱର ଖାଆନ୍ତି ନାହିଁ, କୁଆଡେ ବାସନା ଭୋଗନ୍ତି ନା କଣ? ଈଶ୍ୱର ବାସନା ଭୋଗି ନା କଣ କୁହନ୍ତି? ଈଶ୍ୱର ଖାଆନ୍ତି ନାହିଁ, କଣ ନିଅନ୍ତି ବା? ଆଚ୍ଛା, ଇଏ ସୋମବାର, ଗୁରୁବାର, ରବିବାର ଛାଡିକି ଆଉ 4 ଦିନ ଯାହା ରାନ୍ଧୁଛନ୍ତି ସେ ବାସନା ନଉଥିବେ ତ? ଆରେ ଯାହା ବୁଝିଛ ଠିକ ବୋଲି ବୁଝ। ମୋ ଘରେ ଭଗବାନ ଅଛନ୍ତି, ଜୀବନ ବଦଳିଯିବ ଆପଣଙ୍କର। ଆପଣଙ୍କ ଘରକୁ ଯଦି ଜଣେ ଭଦ୍ରଲୋକ ଯାଉଛି, ଆପଣ ସ୍ୱାମୀ ସ୍ତ୍ରୀ ଯଦି କୌଣସି କଥାରେ ମତାନ୍ତର ହଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ସ୍ତ୍ରୀକୁ ସ୍ୱାମୀକୁ କହୁଛି ବା ସ୍ୱାମୀ ସ୍ତ୍ରୀକୁ କହୁଛି, ଦେଖ ଜଣେ ବନ୍ଧୁ ଆମ ଘରକୁ ଆଇଲେଣି, ଭଦ୍ରଲୋକ ଜଣେ ଆଇଲେଣି, ତ ପାଟି କରନା, ପରେ କଥାବାର୍ତ୍ତା ହବା। କହୁଛି ନା ନାଇଁ ଆଜ୍ଞା? ଭଗବାନ ମୋ ଘରେ ଅଛନ୍ତି, ମୁଁ କେମିତି ବଡ ପାଟିରେ କଥା ହେବି? ମୁଁ କେମିତି ଭୁଲ କାମ କରିବି? କେମିତି ଖରାପ ଶବ୍ଦ ପ୍ରୟୋଗ କରିବି? ମୁଁ କଣ ବୁଝିଛି? ମୋ ଘରେ ଭଗବାନ ଯିଏ ଅଛନ୍ତି ସେ ଶୁଣନ୍ତି ନାହିଁ, ଦେଖନ୍ତି ନାହିଁ, ଜାଣନ୍ତି ନାହିଁ, ଇଚ୍ଛା ଅନୁସାରେ ମୁଁ ତାଙ୍କୁ ପ୍ରୟୋଗ କରିବି। ଆରେ ଭଗବାନଙ୍କ ଯାହା ଘରେ ଥିବ ତା ମାନେ ଯେମିତି ଇଲେକ୍ଟ୍ରିକ ଯାହା ଘରେ ଥିବ ଆଲୋକ ତା ଘରୁ କେବେ ଅଭାବ ହବନି। ଭଗବାନ ଯାହା ଘରେ ଥିବ ନାସ୍ତିକତା ତା ଘରୁ କେମିତି ଆସିବ? କଣ ବୁଝିଲେ ଭଗବାନଙ୍କୁ? ମୁଁ ଆପଣଙ୍କୁ କହିବା କଥା ମା, ମୁଁ ଆପଣଙ୍କୁ ବିରୋଧ କରୁନାହିଁ, ଯାହା କରୁଛନ୍ତି ବୁଝିକି କରନ୍ତୁ। ବର୍ତ୍ତମାନ ଗୋଟେ କାମ କରନ୍ତୁ, ଆଜିଠାରୁ ମୋ ବାକ୍ୟଟା ବଦଳେଇ ଦିଅନ୍ତୁ, କିନ୍ତୁ ବୁଝିଲେ ତ ହବ। ଦୟାକରି ମା ମାନେ ଟିକେ କଥା ହୁଅନ୍ତୁନି, ଯେତେ ବୁଝେଇଲେ ତ ହବନି, ତାକୁ କରିବୁ କଣ କରିବା? କଣ କହିଲେ ଜାଣିଛନ୍ତି ନା? ଆଜିଠାରୁ ଗୋଟେ କଥା ମନେ ରଖିଥିବ, ଭୁଲିଯିବେନି। ଭଗବାନ ମୋ ଘରେ ନାହାନ୍ତି। କଣ ବୁଝିବେ ମନେ କରିବେ? ଭଗବାନ ମୋ ଘରେ, ଭଗବାନଙ୍କ ଘରେ ମୁଁ ଅଛି। ଏ ସଂସାରଟା କାହାର ଆଜ୍ଞା? ଆଉ ଈଶ୍ୱରଙ୍କ ଘର ଭିତରେ ମୁଁ ଅଛି ନା ନାଇଁ? ତାହେଲେ ଈଶ୍ୱରଙ୍କ କଥା ମୁଁ ମାନିବି ନା ମୋ କଥା ଈଶ୍ୱର ମାନିବେ? ଆଉ ମୁଁ ତ ହଉଛି ମୋ ଘରେ ଠାକୁର ଅଛନ୍ତି। ଆଉ କଣ? ମୋର ଆଜି ସକାଳୁ ବସ୍ ଧରିବାର ଅଛି, ଠାକୁର ବୋରୁ ଗାଧେଇବେ। ମୋର ଆଜି ଡେରିରେ ଯିବାର ଅଛି, ଠାକୁର ଡେରିରେ ଗାଧେଇବେ, କାରଣ ମୋ ଘରେ ଠାକୁର ଅଛନ୍ତି। ବର୍ତ୍ତମାନ ବାକ୍ୟଟା ବଦଳେଇ ଦିଅନ୍ତୁ, ମୋ ଘରେ ଠାକୁର ନାହାନ୍ତି, ଠାକୁରଙ୍କ ଘରେ ମୁଁ ଅଛି। କାହା ନିୟମ ଚାଲିବ? ବହୁତ ସମୟରେ କହିଛି, ଆପଣମାନେ ଜାଣିବେ। ଦୁଇଟି ସାଙ୍ଗ ପାଠ ପଢୁଥିଲେ ଗାଁରେ, ଏକା ହାଇସ୍କୁଲରେ ପାଠ ପଢିଲେ। ପାଠ ପଢି ସାରିଲା ପରେ ଜଣଙ୍କ ବାପାଙ୍କର ପ୍ରଚୁର ପଇସା ଅଛି, ସେ ବାହାରେ ଯାଇ ବମ୍ବେରେ ପାଠ ପଢିଲା। 10-15 ବର୍ଷ ପରେ ସାଙ୍ଗକୁ ଦେଖା କରିବା ପାଇଁ ଗାଁକୁ ଆସିଲା। 15 ବର୍ଷ ପରେ ସାଙ୍ଗକୁ ଦେଖା କଲା ବେଳେ ପଚାରିଲା, କହିଲା, ବୁଝିଲୁ, ବାପା ତ ଚାଲିଗଲେ, ମାକୁ ବର୍ତ୍ତମାନ ବୃଦ୍ଧାଶ୍ରମରେ ରଖିଦେଇଛି, ଆଉ ମ୍ୟାନେଜରଙ୍କୁ ବର୍ତ୍ତମାନ 10,000 ଟଙ୍କା ସ୍ୱତନ୍ତ୍ର ଦଉଛି, ଆଉ କହିଛି ମା ପାଇଁ ଗୋଟେ ସ୍ୱତନ୍ତ୍ର ଲୋକ ରଖି ମାର ସେବା କରିବ। ତୋ ମା, ତୋ ମାଟା ପଚାରୁଛି, କହିଲା, ତୋ ମା ତୋ ପାଖରେ ଅଛି ନା ତୋ ଭାଇ ପାଖରେ ଅଛି? ସେ ପିଲା ଯାହା ଉତ୍ତର ଦେଲା ମୁଁ କହୁଛି, ସେ ଛୁଆ ଉତ୍ତର ଦଉଛି, କହିଲା, ଭାଇ ମୁଁ ଏଡେ ବଡ ଲୋକ ହେଇନେଇ, ମୋ ପାଖରେ ମା ରହିବ, ବର୍ତ୍ତମାନ ପର୍ଯ୍ୟନ୍ତ ମା ପାଖରେ ମୁଁ ଅଛି। କହିଲା, ଏଡେ ବଡ ଲୋକ ମୁଁ ହେଇନେଇ, ମୋ ପାଖରେ ମା ରହିବ। କଣ ଆମେ କଣ କହୁଛୁ? ମୋ ପାଖରେ ମା, ତା ପାଖରେ ବାପ। ପୁଣି ମା ବାପା ଭାଗ ହଉଥିବେ, ଜାନୁଆରୀ ତା ପାଖରେ, ଫେବୃଆରୀ ମୋ ପାଖରେ। ଏଗୁଡ଼ା ଗୋଟେ କମ ଭକ୍ତ ଶ୍ରବଣ କୁମାର ଠାରୁ ବଡ ପୁଅ। ଆମେ ଧର୍ମ କରୁଛୁ ଆମେ ନା, ଧର୍ମ ନାମରେ ଏହା କରୁଛୁ ଆମେ ବର୍ତ୍ତମାନ। ଆରେ ସେ କହିଲେ ବେଦ ସ୍ମୃତି ଗ୍ରନ୍ଥରେ ଯାହା ଲେଖା ହେଇଛି ତାକୁ ମାନ। ତାପରେ ତୃତୀୟ କହିଲେ ସତ୍ ଆଚାର, ସଦାଚାର। ଆର ଧର ବେଦ ପଢି ପାରିଲନି, ସ୍ମୃତି ଗ୍ରନ୍ଥ ପଢି ପାରିଲନି, ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକମାନଙ୍କର ଆଚରଣକୁ ଦେଖ। ହଁ, ସେ ବି ଗୋଟେ ସମସ୍ୟା ବର୍ତ୍ତମାନ। ତାକୁ ବର୍ତ୍ତମାନ ଦେଖିବ, ବାବା ଜେଲରୁ ଫେରିଲା ପରେ ବି ଶିଷ୍ୟ ଛାଡୁନାହାନ୍ତି। ଏ କରିବ କଣ ତମେ ଏବେ? କାହାକୁ ତମେ ଆଚରଣ ବୋଲି କହିବ?
କାହା ଗୋଟେ ଆଦର୍ଶ ତମେ ନବ କାହାକୁ? ଆଦର୍ଶ କାହାନ୍ତି ବର୍ତ୍ତମାନ? ତାକୁ ବି ଖୋଜିବା ବଡ କଷ୍ଟକର। ଆଉ ବର୍ତ୍ତମାନ ଖୋଜିବା ପାଇଁ ଯୋଉ ବର୍ତ୍ତମାନ ଯୋଉ ଆଖି, ସେ ଦୃଷ୍ଟିଭଙ୍ଗୀ ଆମର ନାହିଁ। ଆମ ଦୃଷ୍ଟିଭଙ୍ଗୀରେ ସତ୍ ଲୋକଙ୍କୁ ଖୋଜିବାର ଯୋଉ ଲକ୍ଷଣ, ସେ ଲକ୍ଷଣ ଆମ ପାଖରେ ନାହିଁ, ତେଣୁ ପାଇପାରୁନୁ। ଆମ ପାଖରେ ଖୋଜିବାର ଶକ୍ତି କମ ଅଛି। ଆପଣ ଜାଣିଛନ୍ତି, ମାଛି ଦୁଇ ପ୍ରକାର। ଦଳେ ମହୁମାଛି ଅଛନ୍ତି, ଆଉ ଜଣେ ଘାରେ ବସୁଥିବା ବା ଅଳିଆ ଗଦାରେ ବସୁଥିବା ମାଛି ଅଛନ୍ତି ନା ନାଇଁ? ବା ଘାରେ ବସୁଥିବା ମାଛି ମୁହଁରେ ଯଦି ତମେ ମହୁ ନେଇ ଦବ, ତାକୁ ଖରାପ ଲାଗିବ। ମହୁରେ ବସୁଥିବା ମାଛି ମରିଯିବ ବରଂ, କେବେ ମଇଳାରେ ବସିବ। ଅନ୍ୱେଷଣ କରି ନିଜର ଗୁରୁଙ୍କୁ ଖୋଜୁଥିବା ଶାସ୍ତ୍ରଜ୍ଞ ବିଦ୍ୱାନ ମାନଙ୍କୁ ଖୋଜି ଖୋଜି ଯାଉଥିବା ବିଦ୍ୱାନ ଲୋକର କଥାକୁ ପ୍ରଲୋଭନ ତ ସମସ୍ତଙ୍କୁ ଆସୁଛି। ମହର୍ଷି ଦୟାନନ୍ଦଙ୍କୁ କେତେଥର ବାହାଘର କରିବା ପାଇଁ ନେଇ ଆଇଲେନି, ବାହାଘର ଫାହାଘର ପରିସା କଥା କହି ପଳେଇଲେ। ତମେ ଯାହା ପାଇଁ ପାଗଳ, ବୁଦ୍ଧଙ୍କ ପାଖରେ ସେଇଟା ଥିଲା ନା ନାହିଁ? ବିରାଟ ରାଜ୍ୟ, ଯଶୋଧରା ଭଳିଆ ପତ୍ନୀ, ରାହୁଳ ଭଳିଆ ପୁତ୍ର, ସବୁ ଛାଡି ଚାଲିଗଲେ। ଆମେ ଯାହା ପାଇଁ ପାଗଳ, ସେ ଗୋଟେ ଅଲଗା ଦୃଷ୍ଟି। ସେ ଦୃଷ୍ଟି ନହେଲେ ସେ ସୃଷ୍ଟି ଆସିବ ନାହିଁ। ଗୋଟେ ଉଦାହରଣ ଦେଲେ ବୁଝିବେ। କଣ କରିବା, ଯେତେ ଯାହା ହେଲେ।